ବାଲେଶ୍ୱର ରେମୁଣାରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ଘଟଣା। ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଶ୍ରମିକଙ୍କୁ ମେଡିକାଲରୁ ଲୁଚାଇ ନିଆଯାଉଥିବା ବେଳେ ଧରିଲେ ସ୍ଥାନୀୟ ଲୋକଙ୍କ ସହିତ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଅସୁସ୍ଥଙ୍କ ଭିତରେ ଅନେକ ନାବାଳିକା ଥିବା ସୂଚନା। ଥାନାରେ ଅଭିଯୋଗ, ତଦନ୍ତ କରୁଛନ୍ତି ଶ୍ରମ ଅଧିକାରୀ। ରାଜ୍ୟରେ କେନ୍ଦ୍ରୀୟ ବିଜେପି ନେତାଙ୍କ ଘନ ଘନ ପ୍ରଚାର। ଆଜି ଆସୁଛନ୍ତି ବଲିଉଡ ଡ୍ରିମ୍ ଗର୍ଲ ତଥା ବିଜେପି ନେତ୍ରୀ ହେମା ମାଲିନୀ। ଭୁବନେଶ୍ୱର କଟକର କିଶନନଗରରେ କରିବେ ସଭା। ପିପିଲିରେ ହେମାଙ୍କ ରୋଡ ଶୋ। ରାଉରକେଲାରେ ଜନସଭା କରିବେ ଅମିତ ଶାହା। ଖଲ୍ଲିକୋଟ ହିଂସା ପରେ ତତ୍ପର ମୁଖ୍ୟ ନିର୍ବାଚନ ଅଧିକାରୀ। ଆସନ୍ତା 20ରେ ଭୋଟିଂ ବେଳେ ଗଞ୍ଜାମ ଜିଲ୍ଲାରେ ମୁତୟନ ହେବେ ଅତିରିକ୍ତ 20 company Central Armed Police Force। ଶାନ୍ତି ଶୃଙ୍ଖଳାରେ ଭୋଟିଂ ପାଇଁ ଜିଲ୍ଲାରେ 8 ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଥରେ ନିୟୋଜନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରତ୍ନଭଣ୍ଡାର ଚାବି ଲୁଚାଇଛନ୍ତି ପାଣ୍ଡିଆନ। ଜଟଣୀ ଛତାବରରେ ବିଜେପିର ପରିବର୍ତ୍ତନ ସଭାରେ ଆସାମ ମୁଖ୍ୟମନ୍ତ୍ରୀଙ୍କ ଗୁରୁତର ଅଭିଯୋଗ। କହିଲେ, 10 ଜୁନ ପୂର୍ବରୁ ପାଣ୍ଡିଆନ ଚାବି ଫେରାନ୍ତୁ, ନଚେତ୍ ପାତାଳରେ ଥିଲେ ବି ଖୋଜି ଆଣିବୁ ରତ୍ନଭଣ୍ଡାରର ଚାବି। ଦିଲ୍ଲୀ ସିଏମ୍ ହାଉସ୍ରେ ଅସଦାଚରଣ ମାମଲାରେ ଆପ୍ ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କ ବୟାନ ରେକର୍ଡ। 13 ତାରିଖରେ ତାଙ୍କୁ ମାରପିଟ୍ ସହ ଦୁର୍ବ୍ୟବହାର ହୋଇଥିବା ନେଇ ପୋଲିସରେ ଲିଖିତ ଅଭିଯୋଗ। କେଜରିୱାଲଙ୍କ ନୀରବତାକୁ ନେଇ ଘେରିଲା ବିଜେପି। ରାତିରେ ଦିଲ୍ଲୀ ଏମ୍ସରେ ସ୍ୱାତୀଙ୍କର ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ପଶ୍ଚିମବଙ୍ଗ ମାଲଦାରେ ବଜ୍ରପାତର ତାଣ୍ଡବ। ପ୍ରବଳ ଝଡ଼ ତୋଫାନ ସହ ପୃଥକ ପୃଥକ ସ୍ଥାନରେ ବଜ୍ରପାତରେ ଗଲା 11 ଜୀବନ। ମୃତକଙ୍କ ଭିତରେ ଅଛନ୍ତି 3 ଜଣ ଶିଶୁ। ବିଜୁଳି ଘଡ଼ଘଡ଼ିରେ ଅନେକ ଆହତ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଗତକାଲି ଝଡ଼ ତୋଫାନ ସହ ହୋଇଥିଲା ପ୍ରବଳ ବଜ୍ରପାତ। ଏବଂ ଆଗାମୀ 2 ସପ୍ତାହ ଯାଏ ତାତିରୁ ନାହିଁ ନିସ୍ତାର। ଶୁଷ୍କ ପଶ୍ଚିମା ବାୟୁ ପ୍ରଭାବରେ 2 ସପ୍ତାହ ଯାଏ ରାଜ୍ୟରେ ତାତି ବଢ଼ିବା ସହିତ ଗ୍ରୀଷ୍ମ ପ୍ରବାହ ସ୍ଥିତି ଉପୁଜିବା ସମ୍ଭାବନା। ଆସନ୍ତା 24ରୁ 30 ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ ରହିବା ନେଇ ଆକଳନ।